Hello to all, welcome to our YouTube channel Behera ସ୍ମାର୍ଟକୁ। ଦେଖ, ମୁଁ ବାରମ୍ବାର କହିଛି ଯେ SA1 ଏକ୍ଜାମ୍ରେ ତୁମର ଯେତେ ମାର୍କ ରଖିଲେ ବି ତୁମେ ଫେଲ୍ ହେବନି। କିନ୍ତୁ ବହୁତ ଜଣ ପିଲା କମେଣ୍ଟ କରିଛନ୍ତି, ସାର୍, ମୁଁ ଯଦି 80ରୁ 10 ମାର୍କ ରଖିଲି ତାହେଲେ ମୁଁ ଫେଲ୍ କି ପାସ୍? 80ରୁ 20 ମାର୍କ ରଖିଲି ତାହେଲେ ମୁଁ ଫେଲ୍ କି ପାସ୍? ଏଇଟା ପିଲାମାନେ ଦେଖ, ଏଇଟା ଭୁଲ ଜିନିଷ, ତୁମ ଚିନ୍ତାଧାରା ଭୁଲ। ଦେଖ କ'ଣ ହେଇଛି ନା, ତୁମର ଯେଉଁ SA1 ଏକ୍ଜାମ୍ଟି ହେଉଛି, SA1 ଏକ୍ଜାମ୍ର କ'ଣ ହେବ ନା 40% ୱେଟେଜ୍ ଆମର ଫାଇନାଲ୍ ଏକ୍ଜାମ୍କୁ ଯିବ। ତ ଦେଖ, ଆଉ SA2ର ମଧ୍ୟ 40% ୱେଟେଜ୍ ଯିବ, ଆଉ ଏଫ୍ଏର ମଧ୍ୟ ତୁମର 20% ଯିବ। ତାକୁ ମିଶିକି ତୁମର ଫାଇନାଲ୍ ରେଜଲ୍ଟ ବାହାରିବ। ହଁ, ଏଇ ଫାଇନାଲ୍ ରେଜଲ୍ଟରେ ତୁମକୁ 30%ରୁ ଅଧିକ ମାର୍କ ରଖିବାକୁ ପଡ଼ିବ। ତୁମେ SA1ରେ କେତେ ରଖୁଛ କିଛି ମତଲବ ନାହିଁ, SA2ରେ କେତେ ରଖୁଛ କିଛି ମତଲବ ନାହିଁ, ଆଉ ଏଫ୍ଏରେ କେତେ ରଖୁଛ କିଛି ମତଲବ ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା, SA1ର 40%, SA2ର 40%, ଏଫ୍ଏର 20% ମିଶିଲା ପରେ ଯେଉଁ ଫାଇନାଲ୍ ରେଜଲ୍ଟଟି ବାହାରିବ, ସେଥିରେ ତୁମର 30%ରୁ ଅଧିକ ମାର୍କ ରହିଥିବା ଦରକାର। ଏଇ ଫାଇନାଲ୍ ରେଜଲ୍ଟଟା କେତେ ମାର୍କରୁ ବାହାରିବ ନା 600 ମାର୍କରୁ। ତ 30% ମାନେ 180ରୁ ଅଧିକ ମାର୍କ ତୁମେ ଯଦି ରଖୁଛ, ତାହେଲେ ତୁମେ 10th କ୍ଲାସ୍ରେ ପାସ୍ କରୁଛ। ବୁଝିପାରିଲ ତ? 10th class final ମାର୍କରେ SA1ର 40%, SA2ର 40%, ଏଫ୍ଏର 20% କେମିତି କାଲକୁଲେସନ୍ କରାହେବ, ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ୟାର ଲିଙ୍କ୍ ଦେଇଦେଇଛି ଆଉ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ I ବଟନ୍ରେ ମଧ୍ୟ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତୁମେ ଯାଇ ଭିଡ଼ିଓଟି ଦେଖିଦେବ। SA1ରେ ମଧ୍ୟ ତୁମେ ଯଦି 1 ମାର୍କ ବି ରଖିଛ କି 2 ମାର୍କ ବି ରଖିଛ, 3 ମାର୍କ ରଖ, 10 ମାର୍କ ରଖ, 20 ମାର୍କ ରଖ, ଯେତେ ମାର୍କ ରଖିଲେ ବି ତୁମର କୌଣସି ଫେଲ୍ ହେବନି କି କିଛି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ କ'ଣ ହେବ ନା ତୁମର ମାର୍କ କମିବ। ପିଲାମାନେ, ତୁମେ ଯଦି ଏଥିରେ SA1ରେ କମ୍ ମାର୍କ ରଖୁଛ, ତାହେଲେ ତୁମର ମାର୍କ କମିବ SA1ରେ। ତୁମକୁ ସେଥିପାଇଁ ଭଲ ମାର୍କ ରଖିବ। କିନ୍ତୁ SA1ରେ ଯଦି ଭଲ ମାର୍କ ରଖିପାରିନ, ତାହେଲେ SA2କୁ ଯାଅ। SA2ରେ ତୁମେ ଭଲ ମାର୍କ ରଖିବା ପାଇଁ ଟ୍ରାଏ କଲ। ଟ୍ରାଏ କଲେ କ'ଣ ହେବ? ତୁମର ଯେଉଁ ଫାଇନାଲ୍ ରେଜଲ୍ଟଟି ବାହାରିବ, ସେଇଟା ଭଲ ମାର୍କ ଆସିବ, ଯେଉଁଟାକି 30%ରୁ ଅଧିକା ହେଲେ ତୁମେ ପାସ୍ କରିପାରିବ। ଆଉ ଯେତେ ମାର୍କ ହେଲେ ମଧ୍ୟ ଏଥିରେ କିଛି ଫରକ ପଡ଼େନି। ବୁଝିପାରିଲ ପିଲାମାନେ? ହଁ, thank you for watching our video.